ଯେ ଆୟୁଷ ଆଉ ପ୍ରକାଶ ବାବୁ ମଧ୍ୟରେ ହେଲା ଭୟଙ୍କର ଯୁକ୍ତିତର୍କ ଲିପିକାକୁ ନେଇକି। ଅନ୍ୟପଟରେ ଲିପିକାଙ୍କର ବାପା ସାଗର ବାବୁ ପ୍ରକାଶ ବାବୁଙ୍କ ଘରକୁ ଆସିଛନ୍ତି ଆଉ ଆସିକି ପ୍ରକାଶ ବାବୁଙ୍କୁ ନମସ୍କାର କରି କହୁଛନ୍ତି ଯେ ମୁଁ ଆଜି ଶଗୁନ ନେଇକି ଆଇଛି, ଆପଣ ଯେଉଁ ରିସ୍ତା ନେଇକି ଯାଇଥିଲେ ସେଇ କନଫର୍ମେସନକୁ ପକ୍କା କରିବା ପାଇଁକି। ଆଉ ଏହାପରେ ଆଉ ପ୍ରକାଶ ବାବୁ ତାଙ୍କୁ ମିଠା ଖୁଆଉଛନ୍ତି ଆଉ ସାଗର ବାବୁ ବି ତାଙ୍କୁ ମିଠା ଖୁଆଉଛନ୍ତି। ଆଉ ପ୍ରକାଶ ବାବୁ କହୁଛନ୍ତି, ତାହେଲେ ଠିକ୍ ଅଛି, ଆଉ ଏଇ ରିସ୍ତାକୁ ମୁଁ ପକ୍କା ମାନୁଛି ଆଉ ଆଜିଠାରୁ ଆମେ ଦୁଇ ଜଣ ସମୁଦି ହେଲେ, ଆଉ ମୁଁ ବହୁତ ବଡ଼ ଭାଗ୍ୟବାନ ମଣିଷ ଯିଏକି ମୋ ପୁଅ ପାଇଁ ତମ ଝିଅ ଭଳିଆ ଜଣେ ସଂସ୍କାରୀ ଝିଅକୁ ମୁଁ ବୋହୂ ହିସାବରେ କରିବାକୁ ଚାହୁଁଛି। ଏହି ସମୟରେ ଆୟୁଷ ଏସବୁ କଥା ଶୁଣି ସାରି ଆଉ ବହୁତ ଚିନ୍ତିତ ହେଇକି ଆଉ ସାଙ୍ଗେ ସାଙ୍ଗେ ଇଶିକା ପାଖକୁ କଲ୍ କରୁଛନ୍ତି। ଇଶିକା କହୁଛନ୍ତି, ତମେ ଏତେ ଡରୁଛ କ'ଣ? ପୁଅ ପିଲା ହେଇକି, ଛୋଟ ପିଲା ହେଇଛ କି ତମେ? ଯାଅ, ତମ ବାପାଙ୍କ ପାଖରେ ଯାଇକି ଯୁକ୍ତିତର୍କ କର ଆଉ ଆମ ରିସ୍ତା ବିଷୟରେ ଆଉ କଥାବାର୍ତ୍ତା କର, ଯେମିତି ପକ୍କା ହେବ, ଲିପିକାର ପତ୍ତା କାଟ। ତାପରେ ଆୟୁଷ ଯେତେବେଳେ ପ୍ରକାଶ ବାବୁ ଆସି ପାଖରେ ପହଞ୍ଚନ୍ତି, ଡାଡ୍, ମୁଁ ବହୁତ କଥା ତମ ଶୁଣି ଦେଇଛି ଛୋଟବେଳୁ, ସବୁ କଥା ବି ମାନିକି ଚଳିଛି, କିନ୍ତୁ ଏଥିରେ ନୁହେଁ, ମୋ କ୍ୟାରିୟର ଉପରର କଥା। ଆଉ ମୁଁ କଦାପି ହେଲେ ଚାହିଁବିନି ମୋ କ୍ୟାରିୟର, ମୋ ସାଦିକୁ ନେଇକି ଆପଣ ମୋ ଡିସିସନ୍ ନିଅନ୍ତୁ। ମୁଁ ଗୋଟେ ଛୋଟ ପିଲା କି କଣ୍ଢେଇ ନୁହଁ, ଆଉ ଆପଣ ଜବରଦସ୍ତି ଏମିତି କହିବେନି, କାରଣ ମୁଁ ଜଣେ ସାବାଳକ, ମୋର ବି ଗୋଟେ ଇଚ୍ଛା ଶକ୍ତି ଅଛି। ଆପଣ ଏମିତି ଜବରଦସ୍ତି କିଛି କରିପାରିବେନି। ତାପରେ ସାଗର ବାବୁ କହୁଛନ୍ତି, ଦେଖିବା କେମିତି ନ କରିବି। ତାପରେ ଆୟୁଷ ପୁଣି ଯୁକ୍ତିତର୍କ କରୁଛନ୍ତି, ଡାଡ୍, ଏଇଟା ଜମା ଭଲ ହେବନି। ଆଉ ଅନ୍ୟପଟରେ ଲିପିକା ମିରର ଆଗରେ ଠିଆ ହେଇକି ମନେ ମନେ ଫୋନ୍କୁ ଦେଖିକି ଆଉ ସେହି ସମୟରେ ଫୋନ୍ରେ ଆଉ ସାଗର ବାବୁଙ୍କ ଡିପି ଫଟୋକୁ ଦେଖିକି, ଆୟୁଷଙ୍କ ଡିପି ଫଟୋକୁ ଦେଖିକି ଭାରି ଖୁସି ହେଉଛନ୍ତି ଆଉ ଭାବୁଛନ୍ତି ଯେ ଆୟୁଷ ତାଙ୍କ ପାଖରେ ଅଛି ବୋଲି। ଆଉ ତାପରେ ମନେ ମନେ ବହୁତ ଖୁସି ହେଉଛନ୍ତି ଆଉ ମନରେ ଭାବୁଛନ୍ତି ଯେ, ଲିପିକା ମନେ ମନେ ଭାବୁଛନ୍ତି ଯେ ସାଙ୍ଗେ ସାଙ୍ଗେ ଆୟୁଷ ଆସିକି ତାଙ୍କ ପଛପଟେ ଦୁପଟ୍ଟା ଲଗେଇକି କହୁଛନ୍ତି, ତମେ କେବେ ମୋର ଘରର ବୋହୂ ହେବ? ମୁଁ ଆଉ ତମ ବିନା ରହିପାରୁନି। ଏହି ସମୟରେ ଲାଜେଇ ଯାଇଛନ୍ତି ଲିପିକା। ଆଉ ତାପରେ କିଛି ସମୟ ପରେ ଭାବିଲେ ଏଇଟା ସ୍ୱପ୍ନ ବୋଲି। ତାପରେ ତାଙ୍କ ସାଙ୍ଗ ପାଖରେ ପହଞ୍ଚନ୍ତି ଆଉ ତାଙ୍କ ସାଙ୍ଗକୁ ସବୁ ଜିନିଷ କହିଲା ପରେ ତାଙ୍କ ସାଙ୍ଗ କହୁଛନ୍ତି, ଲିପିକା, ତୁ ଏଇ ଯୁଗରେ ବଞ୍ଚୁଛୁ, ତୁ ଆଉ ଚିନ୍ତା କରିବା କ'ଣ ଅଛି? ତମ ଇଚ୍ଛା ହେଉଛି ନା ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ, କଥା ହେବା ପାଇଁ କି? କିଛି କଥା ନାହିଁ, ସାଙ୍ଗେ ସାଙ୍ଗେ ନେ ଫୋନ୍ ନେଇକି ଯା ଆଉ କଲ୍ କରିକି କଥା କରେ। ଆଉ ମନ ଯେତେବେଳେ ଚାହିଁବ ନା ପ୍ରେମ ବିଷୟରେ, ଆଉ କେବେ ହେଲେ ସେଥିରେ ଦୋଛକି ଦେବା କଥା ନୁହଁ। କଥା ହେଇଯା ଆଉ ମନ ବି ବହୁତ ହାଲକା ଲାଗିବ। ଆଉ ସବୁବେଳେ ବି ଏମିତି ବାରମ୍ବାର ତାଙ୍କ କଥା ଚିନ୍ତା କରିକି ମୁଣ୍ଡ ଏତେ ଟେନସନ୍ ହେବନି। ଏହି ସମୟରେ ଇଶିକା ଯେତେବେଳେ ଆୟୁଷକୁ ଡାକିକି କଥାବାର୍ତ୍ତା ହେଉଛନ୍ତି ରିସ୍ତା ବିଷୟରେ ପକ୍କା କରିବା ପାଇଁ କି, ସେହି ସମୟରେ ଆଉ ସାଙ୍ଗେ ସାଙ୍ଗେ ଇଶିକା କହୁଛନ୍ତି, ତମେ ଆଜି ଡାଡକୁ କହିଲ ନା, ତମେ ତୁରନ୍ତ ଯେମିତି ହେଲେ କହିବ, ଆମ ରିସ୍ତା ପକ୍କା କରିବା। ଅନ୍ୟପଟେ ତାଙ୍କ ସାଙ୍ଗ ବି, ଲିପିକାଙ୍କର ସାଙ୍ଗ କହୁଛନ୍ତି, ତୁ ଆଉ ଏତେ କଥା ଭାବନି, ତୁ ସାଙ୍ଗେ ସାଙ୍ଗେ ନେ ଫୋନ୍ କରେ। ଆଉ ସାଙ୍ଗେ ସାଙ୍ଗେ ଫୋନ୍ଟି ବଢ଼େଇ ଦେଉଛନ୍ତି। ଆଉ ଯେତେବେଳେ ଫୋନ୍ଟି ବଢ଼େଇ ଦେଉଛନ୍ତି, ଲିପିକା କଲ୍ କରିଛନ୍ତି ଆଉ ସାଙ୍ଗେ ସାଙ୍ଗେ ଫୋନ୍ ଉଠାଉଛନ୍ତି ଆୟୁଷ। ଆୟୁଷ ଉଠାଇବା ସମୟରେ ସେଠି ଲେଖା ହେଇଛି ମିସ୍ ଆସିଷ୍ଟାଣ୍ଟ ବୋଲି। ଏହା ଦେଖିକି ଦୁଇ ଜଣ ମଧ୍ୟରେ ଯୁକ୍ତିତର୍କ ହେଇଯାଉଛି। କ'ଣ ଲାଗୁଛି ସାଙ୍ଗମାନେ, ଦୁଇ ଜଣ ଯୋଡ଼ି ଏକାଠି ହେଇପାରିବେ?